ଠକଙ୍କ ସମର୍ଥନରେ ବାହାରିଲେ ମହା ଠକ। ନିଜ ଖବରକାଗଜ ସମ୍ବାଦର କର୍ମଚାରୀଙ୍କ ନାଁରେ ଫେକ୍ ସାଲାରୀ ଆକାଉଣ୍ଟ ଖୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କିଭଳି ବ୍ୟାଙ୍କରୁ ଋଣ ନାଁରେ କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେ ନେଇ କର୍ମଚାରୀ ଜଣଙ୍କ ଅର୍ଥନୈତିକ ଅପରାଧ ଶାଖାରେ ଗତକାଲି ସନ୍ଧ୍ୟାରେ ଅଭିଯୋଗ କରିଥିଲେ। ତାପରେ ଇଓଡବ୍ଲ୍ୟୁ ମାମଲାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିଥିବା ବେଳେ ଆଜି ସୌମ୍ୟଙ୍କ ସପକ୍ଷରେ ବାହାରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ଚାକିରି କରାଇ ଦେବାକୁ କହି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ। ପରେ ଉକ୍ତ ମାମଲାରେ ପ୍ରଦୀପ ତାଙ୍କ ଭାବି ଜ୍ୱାଇଁପୁଅ ଆକାଶ ପାଠକ ଓ ସମୁଦି ତଥା ପୂର୍ବତନ ଆଇଏଫ୍ଏସ୍ ଅଧିକାରୀଙ୍କ ସହ ମିଶି ଜେଲ୍ ଯାଇ ଫେରିଛନ୍ତି। ଏବେ ଗୋପାଳପୁରବାସୀ ତାଙ୍କୁ ବିଧାୟକ ନୁହେଁ, ମହା ଠକ ବୋଲି ଅଭିହିତ କରିବା ସହିତ ନିର୍ବାଚନ ମଣ୍ଡଳୀରେ ପୂରାଇ ଦେଉନାହାନ୍ତି। ଏଭଳି ଜଣେ ମହା ଠକ ସୌମ୍ୟଙ୍କ ସପକ୍ଷରେ ବାହାରି ଯୁକ୍ତି ବାଢ଼ିବାରେ କୌଣସି ଅସ୍ୱାଭାବିକତା ନାହିଁ ବୋଲି ରାଜ୍ୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।